ମୋ ପୁଅକୁ ଘରେ ଛାଡ଼ି ଏକା ଏକା ଆସୁଛି ହସ୍ପିଟାଲ। ମୋର ଗୋଟେ ଅଟିଷ୍ଟିକ୍ ପିଲା, ସେ ଘରେ ଯଦି ମରିଯାଏ ବି କେହି ନାହାନ୍ତି। ନା ବାପଘର ତରଫରୁ ସପୋର୍ଟ, ନା ଶାଶୁଘର ତରଫରୁ, କାହାରି ହୃଦୟ ବି କେହି କିଛି କେହି ଆସୁନାହାନ୍ତି।
ସ୍ୱାମୀ ଓ ପୁଅ ପାଇଁ ଆଜି ହାତ ପତାଉଛନ୍ତି ପୁଷ୍ପଲତା। ଘର ଲୋକେ ବି ଏହି ଅବସ୍ଥାରେ ଛାଡ଼ିଲେ ହାତ। ଏତେ ବଡ଼ ଯନ୍ତ୍ରଣାରେ ଛଟପଟ ହେଉଛି ସଂସାର। ସ୍ୱାମୀଙ୍କୁ ଲିଭର ସିରୋସିସ୍ ରୋଗ, ପୁଅ ଦିବ୍ୟାଙ୍ଗ। ଦିନକୁ ଦୁଇ ଜଣଙ୍କ ପଛରେ ଖର୍ଚ୍ଚ ହେଉଛି ହଜାର ହଜାର ଟଙ୍କା। ହେଲେ ରୋଜଗାର ବୋଲି କିଛି ନାହିଁ, ପାଖରେ ଟଙ୍କାଟେ ନାହିଁ।
ବର୍ତ୍ତମାନ ଆଉ ଦୁଇ ଜଣଙ୍କୁ ଧରିକି ମୁଁ ଆଉ ଚାଲି ବି ପାରୁନି। ଆଉ ଆମର ଏମିତି କଣ୍ଡିସନ୍ ଆସିଲାଣି ଯେ ସୁସାଇଡ଼୍ କରିବା କଣ୍ଡିସନ୍ ଆସିଲାଣି। ଯଦି ମୋତେ ଓଡ଼ିଶାବାସୀ ସାହାଯ୍ୟ କରିବେ, ତାହେଲେ ମୋ ଅଟିଷ୍ଟିକ୍ ପିଲା ବି ବଞ୍ଚିବ, ମୋର ଲିଭର ସିରୋସିସ୍ ପଡ଼ିଥିବା ସ୍ୱାମୀ ବି ବଞ୍ଚିବ। ମୁଁ ସବୁ ଦୁଃଖ ପାଇସାରିଲିଣି।
ଘର ଭଡ଼ା ନ ଦେବାରୁ ମାଲିକ ଘର ଖାଲି କରିବାକୁ ବହୁବାର କହିଲେଣି। ଓଡ଼ିଶାବାସୀଙ୍କୁ ନେହୁରା ହୋଇ କହୁଛନ୍ତି ସହାୟତା ପାଇଁ। ସ୍ୱାମୀ ଓ ପୁଅଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି ପୁଷ୍ପଲତା। ସ୍ୱାମୀ ଏବେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଏବେ ନାହିଁ ଅର୍ଥ ସମ୍ବଳ। ଯାହା ବି ଥିଲା ସବୁ ଖର୍ଚ୍ଚ କରିଦେଇଛନ୍ତି ପୁଷ୍ପଲତା। ହେଲେ ପୁଷ୍ପଲତାଙ୍କୁ ଦୈବ ଯେ ଦାଉ ସାଧିଛି। ସ୍ୱାମୀଙ୍କର ଏଭଳି ଅବସ୍ଥା ପରେ ପୁଅ ଜଣେ ଦିବ୍ୟାଙ୍ଗ। ପୁଅ ଅଟିଷ୍ଟିକ୍ ରୋଗରେ ଆକ୍ରାନ୍ତ। ହେଲେ ତା ପାଇଁ ଚିକିତ୍ସାରେ ଖର୍ଚ୍ଚ ହେଉଛି ବହୁ ଟଙ୍କା। ସ୍ୱାମୀ ରୋଜଗାର କରୁଥିଲେ, ସେଇଥିରେ ପୁଅର ଚିକିତ୍ସା ହେଉଥିଲା। ହେଲେ ଆଜି ସ୍ୱାମୀ ଯେ ରୋଗାଗ୍ରସ୍ତ ହୋଇଛନ୍ତି, ଚିକିତ୍ସା ପାଇଁ ସମସ୍ତେ ମୁହଁ ବୁଲେଇଦେଲେ। କେହି ବି ସାହାଯ୍ୟ କରିବାକୁ ଆସୁନାହାନ୍ତି। ସେପଟେ ପୁଷ୍ପଲତା କହିଛନ୍ତି, ପରିବାର ଲୋକଙ୍କ କଥା ତ ଛାଡ଼, ଯେଉଁମାନଙ୍କୁ ନିଜେ ମଣିଷ କରିଛନ୍ତି ଆଜି ସେମାନେ ବି ପଚାରୁନାହାନ୍ତି। ପୁଷ୍ପଲତା ନିଜ ବାପଘର ଓ ଶାଶୁଘର ଲୋକଙ୍କଠୁ କିଛି ଆଶା କରିବା ବନ୍ଦ କରିଦେଇଛନ୍ତି। କାହିଁକି ନା ଏମିତି ଅବସ୍ଥାରେ ସେମାନେ ନା ଆସୁଛନ୍ତି ନା ତାଙ୍କ କଥା ବୁଝୁଛନ୍ତି। ସାଙ୍ଗସାଥୀଙ୍କ ସହାୟତାରେ ଗୋଟିଏ ଗୋଟିଏ ଦିନର ଔଷଧ ସହ ଇଞ୍ଜେକ୍ସନ ପୁଅ ପାଇଁ ଆଉ ସ୍ୱାମୀ ପାଇଁ ଯୋଗାଡ଼ କରୁଛନ୍ତି, ଯାହାକୁ ନେଇ ଗତ 2 ମାସର ଘର ଭଡ଼ା ବି ଦେଇନାହାନ୍ତି ପୁଷ୍ପଲତା। ଆଉ ଯେଉଁଥିପାଇଁ ଘର ମାଲିକ ଘର ଖାଲି କରିବାକୁ ବି କହିସାରିଲେଣି। ତେବେ ପରିସ୍ଥିତି ଆଗକୁ ଯଦି ନ ସୁଧୁରେ, ତେବେ ସେ ନିଜ ଜୀବନ ହାରିବା କଥା କହିଛନ୍ତି। ତେବେ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି କି ତାଙ୍କୁ କିଛିଟା ସହାୟତା କଲେ ତାଙ୍କ ସଂସାର ବଞ୍ଚିଯିବ।
ନିଃସହାୟ ଏକା ହିଁ ଲଢ଼ୁଛି। ଆଜିକି 21 ବର୍ଷ ହେଲା ପୁଅକୁ। ପୁଅ ମୋର ଅଟିଜିମ୍। ସେ ପ୍ରଥମେ ତ ନର୍ମାଲ୍ ଥିଲା, ସେବେଠୁ ତ ଆମ ଲାଇଫ୍ ସବୁ ଭାଙ୍ଗି ଯାଇଥିଲା। ତା ପିଛେ ବହୁତ ପଇସା ସାରିଛି, ବହୁତ ଆଡ଼େ ନେଇଛି, ସବୁ ପଇସା ପୁଅ ପଛରେ ବି ସରେଇଥିଲି। ତାପରେ ହଜବେଣ୍ଡ ଯେଉଁଟା ମେଣ୍ଟାଲ୍ ତାଙ୍କର ପ୍ରୋବ୍ଲେମ୍ ବାହାରିଲା, ପୁଅକୁ ଦେଖି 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 ସିଏ ନିଜେ ନିଜେ ଧୀରେ ଧୀରେ ପୁରା ମାନେ ସିଏ ବି ଆବନର୍ମାଲ୍ ଆଡ଼କୁ ପଳେଇଲେ। ଆଉ ସ୍ୱାମୀ ତ ମୋର ବେଡ଼୍ରେ ଅଛନ୍ତି, ଆପଣ ତ ଦେଖୁଛନ୍ତି, ସ୍ୱାମୀ ମୋର ବେଡ଼୍ରେ ଅଛନ୍ତି। ଆଉ ଏକୁଟିଆ ଗୋଟେ ଲେଡ଼ି, ଆଉ କେଉଁ ଘର ବି ମୋର ରେଣ୍ଟରେ, କେଉଁଠୁ କେତେ ପଇସା ବି ମୁଁ ଆଉ ଆଣିବି? ସବୁ ସୁନା ଗହଣା ଯାହା ଥିଲା ସବୁ ବିକ୍ରି କରିସାରିଲିଣି। 2 ମାସ ହେଲାଣି ଆମ ରେଣ୍ଟ ବି ଦିଆହେଇନି। ଓନର୍ ବି କହିଲେନି ଘର ଛାଡ଼ ବୋଲି। ବର୍ତ୍ତମାନ ମୁଁ ଟ୍ରିଟମେଣ୍ଟରେ ତ ସବୁ ପଇସା ସାରି ଦେଉଛି। ଆଉ ବର୍ତ୍ତମାନ ମୋ ପାଖରେ ମୋ ନା ହଜବେଣ୍ଡକୁ ଟ୍ରିଟମେଣ୍ଟ କରିବାକୁ ପଇସା ଅଛି, ନା ପୁଅକୁ ଟ୍ରିଟମେଣ୍ଟ କରିବାକୁ ପଇସା ଅଛି। ବର୍ତ୍ତମାନ ଆଉ ଦୁଇ ଜଣଙ୍କୁ ଧରିକି ମୁଁ ଆଉ ଚାଲି ବି ପାରୁନି। ଆଉ ଆମର ଏମିତି କଣ୍ଡିସନ୍ ଆସିଲାଣି ଯେ ସୁସାଇଡ଼୍ କରିବା କଣ୍ଡିସନ୍ ଆସିଲାଣି। ଯଦି ମୋତେ ଓଡ଼ିଶାବାସୀ ସାହାଯ୍ୟ କରିବେ, ତାହେଲେ ମୋ ଅଟିଷ୍ଟିକ୍ ପିଲା ବି ବଞ୍ଚିବ, ମୋର ଲିଭର ସିରୋସିସ୍ ପଡ଼ିଥିବା ସ୍ୱାମୀ ବି ବଞ୍ଚିବ। ମୁଁ ସବୁ ଦୁଃଖ ପାଇସାରିଲିଣି।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।